ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାତିଲ ହେଲା ଭୁବନେଶ୍ୱର ଦିଲ୍ଲୀ ଏୟାର ଇଣ୍ଡିଆ ବିମାନ। ଯାନ୍ତ୍ରିକ ତ୍ରୁଟି ଥିବା ଦର୍ଶାଇ ବିମାନରୁ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯିବା ପରେ ଅସନ୍ତୋଷ ଦେଖାଦେଇଛି। ଯାତ୍ରୀମାନେ ବିମାନରେ ବସିଥିବା ସମୟରେ ଯାତ୍ରା କରିବା ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ଯୋଗୁଁ ବିମାନକୁ ବାତିଲ କରିଦିଆଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ପ୍ରକୃତରେ କଣ ଯାନ୍ତ୍ରିକ ତ୍ରୁଟି ରହିଥିଲା, କଣ କାରଣ ରହିଥିଲା ଯେଉଁଥିପାଇଁ ବିମାନକୁ ବାତିଲ କରାଯାଇଛି?
ଏୟାର ଇଣ୍ଡିଆର ଯୋଉ ବିମାନ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲା, ପାଖାପାଖି ସକାଳ 9ଟା ବେଳେ ହିଁ ପହଞ୍ଚିଥିଲା ଏବଂ ତାର ଯାହା ନିର୍ଦ୍ଧାରିତ ସମୟ ଥିଲା କି 9ଟା 45 ମିନିଟରେ ଏଠାରୁ ସେ ଉଡ଼ାଣ ଭରିଥାନ୍ତା ଦିଲ୍ଲୀ ଅଭିମୁଖେ। ପାଖାପାଖି 10ଟା ବେଳେ ସେ ରନୱେକୁ ଯାଇଥିଲା ଏବଂ ରନୱେକୁ ଯିବା ପରେ ଆଉ କିଛି ସମୟ ପରେ ହିଁ ଉଡ଼ାଣ ଭରିଥାନ୍ତା, କିନ୍ତୁ ସେହି ସମୟରେ ହିଁ ପାଇଲଟ ତାକୁ ପୁଣି ଥରେ ଫେରାଇ ଆଣିଥିଲେ, ଯାହା ଏରୋପ୍ଲେନ ବେ ଅଛି ତାକୁ ଫେରାଇ ଆଣିଥିଲେ ଏବଂ ଯାତ୍ରୀମାନଙ୍କୁ କୌଣସି ପ୍ରକାର ସନ୍ଦେଶ ଦିଆଯାଇନଥିଲା। ପାଖାପାଖି 12ଟାରୁ 12:30 ଭିତରେ ଯାତ୍ରୀମାନଙ୍କ ମୋବାଇଲକୁ ଏକ ମେସେଜ ଆସିଥିଲା କି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନର ଉଡ଼ାଣକୁ ବାତିଲ କରିଦିଆଯାଇଛି ଏବଂ ଯାହାକୁ ନେଇକି ସେଠାରେ ଗୋଟେ ଅସନ୍ତୋଷର ମାହୋଲ ଦେଖାଦେଇଥିଲା। ଏବଂ ଯୋଉ ଯାତ୍ରୀମାନେ ଥିଲେ, ଯାହା କହିବି କି ଯୋଉ ଏୟାର ଇଣ୍ଡିଆର A320 ଯୋଉ ବିମାନ ଯାଉଥିଲା, ତା ଦେହରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ସେମାନଙ୍କୁ ଯୋଉମାନେ ଭୁବନେଶ୍ୱର ବାସିନ୍ଦା ଏବଂ ଯୋଉମାନେ ଭୁବନେଶ୍ୱର ବାହାରୁ ଆସିଛନ୍ତି ଦୂରରୁ ଦିଲ୍ଲୀକି ଯିବା ପାଇଁ, ସେମାନେ ନିହାତି ଭାବରେ ହଇରାଣ ହରକତ ହୋଇଥିଲେ। ଯାହା ଆମେ ଯାତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କର କହିବା କଥା କି ଯାହା ଯେହେତୁ 9ଟା 45ରେ ଥିଲା ଉଡ଼ାଣ ସମୟ, ତେଣୁ ତାର ବହୁତ ପୂର୍ବରୁ ସେମାନେ ଚେକ୍ ଇନ୍ କରିଥିଲେ ଏବଂ ବିମାନରେ ମଧ୍ୟ ବସିଥିଲେ, କିନ୍ତୁ କଣ ଯାନ୍ତ୍ରିକ ତ୍ରୁଟି ଅଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରିନାହାନ୍ତି କିମ୍ବା ଯୋଉମାନେ ଯାତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାଯାଇ ନାହିଁ କି କଣ ଯାନ୍ତ୍ରିକ ତ୍ରୁଟି ଥିଲା। କିନ୍ତୁ ତାଙ୍କୁ ଯାହା କୁହାଯାଇଛି କି ଫ୍ଲାଇଟ୍ କି ରିସିଡ୍ୟୁଲ କରାଯାଇଛି, ପୁଣି ସନ୍ଧ୍ୟା 7ଟାରେ ଏହା ଉଡ଼ାଣ ଭରିବ ବୋଲି ଯାହା ଯାତ୍ରୀମାନଙ୍କୁ ସୂଚନା ଦିଆଯାଇଛି SMS ମାଧ୍ୟମରେ। କିନ୍ତୁ ଯାହା ଫଳରେ କି ଯୋଉମାନେ ଭୁବନେଶ୍ୱର ବାହାରୁ ଯୋଉ ଯାତ୍ରୀମାନେ ଆସିଲେ, ଯାହା ଏୟାର ଇଣ୍ଡିଆର ପ୍ରୋଭିଜନ ଥାଏ କି ଯୋଉ ଯାତ୍ରୀମାନେ ଯେତେବେଳେ ଫ୍ଲାଇଟ୍ କ୍ୟାନସଲ ହୋଇଥାଏ କିମ୍ବା ବିଳମ୍ବିତ ହୋଇଥାଏ, ସେତେବେଳେ ଯାତ୍ରୀମାନଙ୍କୁ ରହିବା ପାଇଁ ଆକୋମୋଡେସନ ଦିଆଯାଇଥାଏ, ହୋଟେଲରେ ମଧ୍ୟ ରଖାଯାଇଥାଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ଯାତ୍ରୀଙ୍କୁ ଏପର୍ଯ୍ୟନ୍ତ କୌଣସି ସୂଚନା ନେଇ, ଯାହାକୁ ନେଇକରି ଯାତ୍ରୀମାନେ ବର୍ତ୍ତମାନ ସେଠାରେ କ୍ଷୋଭ ପ୍ରକାଶ କରୁଥିଲେ। କିଛି ଯାତ୍ରୀଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, ତାଙ୍କର ଯାହା କହିବା କଥା କି ବିଭିନ୍ନ ସମୟରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଏମିତି ବିମାନକୁ ବାତିଲ କରୁଛନ୍ତି, ଯାନ୍ତ୍ରିକ ତ୍ରୁଟି ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ, କିନ୍ତୁ ଯାତ୍ରୀମାନଙ୍କୁ ସଠିକ ସୂଚନା ଦିଆଯାଉ ନାହିଁ। ଯୋଉମାନେ ଏୟାର ଇଣ୍ଡିଆର କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଯାତ୍ରୀଙ୍କ ସହିତ ଆଲୋଚନା କରୁନାହାନ୍ତି ଏ ନେଇକରି। ତେଣୁ ନିହାତି ଭାବରେ ଏୟାର ଇଣ୍ଡିଆର କର୍ତ୍ତୃପକ୍ଷଙ୍କ ଉପରେ ଯାତ୍ରୀମାନେ ଅସନ୍ତୋଷ ହୋଇଛନ୍ତି। ତେଣୁ ଯାହା ବର୍ତ୍ତମାନ ସୂଚନା ରହିଛି କି ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କୁ ସନ୍ଧ୍ୟା 7ଟାରେ ପୁଣି ଥରେ ରିସିଡ୍ୟୁଲ ହେବ, ପୁଣି ଥରେ ସେଇ ବିମାନ ଉଡ଼ାଣ ଭରିବ ବୋଲି କୁହାଯାଇଛି, କିମ୍ବା ଏକ ଅନ୍ୟ ବିମାନ ଆଣି ଆସି ସେଇ ଯାତ୍ରୀମାନଙ୍କୁ ନବ ବୋଲି ଯାହା କୁହାଯାଇଛି, ଯାହା ଯାତ୍ରୀମାନେ ସୂଚନା ଦେଇଛନ୍ତି। ତେଣୁ ସେତେବେଳେ ହିଁ ଜଣାପଡିବ ଯେ ଯୋଉ ଯାତ୍ରୀମାନେ ନିର୍ଦ୍ଧାରିତ ଗସ୍ତ ଯାହା କରିଥାନ୍ତେ ନୂଆଦିଲ୍ଲୀ ଅଭିମୁଖେ, ସେମାନେ କେତେବେଳେ ଯାଉଛନ୍ତି। ବର୍ତ୍ତମାନ ଯାତ୍ରୀମାନେ ନିଜ ନିଜର ସମ୍ପର୍କୀୟ କିମ୍ବା ହୋଟେଲରେ ବୁକିଂ କରି ରହିଛନ୍ତି, ଯାହା ତାଙ୍କୁ ଆକୋମୋଡେସନ ଦବା କଥା ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ତାକୁ ମଧ୍ୟ ଦିଆଯାଏ ନାହିଁ।